ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ, ଆପଣମାନଙ୍କୁ ଆମର ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଏକ ଆପଣମାନଙ୍କ ପାଇଁ ନ୍ୟୁ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି। ଏଠାରେ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି କ'ଣ ଆବେଦନ କରିପାରିବେ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ଦେଖିପାରୁଥିବେ, ଏହା ରହିଲା ତାର ନୋଟିଫିକେସନ୍ ପିଡିଏଫ୍ଟି। ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ସେଇଟାରେ ଯାଇ ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ଯେମିତିକି ଦେଖନ୍ତୁ, Office of the Nodal Principal, Odisha ଆଦର୍ଶ ବିଦ୍ୟାଳୟ, କତାପାଲି, ଝାରସୁଗୁଡ଼ା। ଦେଖନ୍ତୁ, ଏହା ଆପଣମାନଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସି ରହୁଛି। କିନ୍ତୁ କହି ରଖିବାକୁ ଚାହିଁବି, ଏହାକୁ ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ସମସ୍ତ ମଧ୍ୟ ଆବେଦନ କରିପାରିବେ। ତାର ଆଡ୍ରେସଟି ମଧ୍ୟ ଜାଣି ରଖନ୍ତୁ। ଦେଖିପାରୁଥିବେ, ଏଟ୍ ପୋଷ୍ଟ ଏଚ୍ କତାପାଲି, ବ୍ଲକ ରହୁଛି ଝାରସୁଗୁଡ଼ା, ଡିଷ୍ଟ୍ରିକ୍ଟ ମଧ୍ୟ ଝାରସୁଗୁଡ଼ା ରହିଛି ଏବଂ ଏଠାରେ ମେଲ୍ ଆଇଡି ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ ଏବଂ ଏଠାରେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ତା ସହିତ ଏଠାରେ ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି ସେହି ସମ୍ପର୍କରେ ଜାଣି ରଖିବା। ଦେଖନ୍ତୁ, ଏଠାରେ ଆପଣମାନଙ୍କର ପ୍ରଥମେ ରହିଲା ଏଜ୍ ଲିମିଟ୍ ରହିଛି, ଦେଖିପାରୁଥିବେ, age up to 65 year। ଦେଖନ୍ତୁ, ଆପଣମାନେ 65 ଇୟର୍ରୁ ବିଲୋ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ କୌଣସି ମିନିମମ୍ ଏଜ୍ ଲିମିଟ୍ ମେନସନ୍ ନାହିଁ। କିନ୍ତୁ ଗତ ଭିଡ଼ିଓରେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଥିଲା, ମାନେ ଆପଣମାନେ ଯଦି ମିନିମମ୍ 18ରୁ 65 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ଅଫିସିଆଲ ଆଡ୍ରେସଟି ମଧ୍ୟ ରହୁଛି, ଯେମିତିକି Nodal Principal, OAV, Jharsuguda, at H Kotapali, first H Kotapali, district ରହିଛି ଝାରସୁଗୁଡ଼ା। ପିନ୍କୋଡ଼ଟି ଜାଣି ରଖନ୍ତୁ, 768202। ଯେଉଁମାନେ ମଧ୍ୟ ଦେଖନ୍ତୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଏ ଆଡ୍ରେସରେ ସେଣ୍ଡ କରିପାରିବେ, ଯାହାଫଳରେ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ, ମେଲ୍ ମଧ୍ୟ ରହିଛି, kotapalioab21@gmail.com। ଏଇଟା ତାର ମେଲ୍ ଆଇଡି ମଧ୍ୟ ରହିଛି। ଆପଣମାନଙ୍କୁ ଦେଖନ୍ତୁ, 11/4, ମାନେ ଏଇ ମାସ 11 ତାରିଖ ସୁଦ୍ଧା ମେଲ୍ ମଧ୍ୟ କରିବାକୁ ପଡ଼ିବ, ନଚେତ୍ ଆପଣମାନେ ରେଜିଷ୍ଟ୍ରେଡ଼ ପୋଷ୍ଟ କରିପାରିବେ ଏଇ ଆଡ୍ରେସରେ ମୁଁ ଯାହା ଆପଣମାନଙ୍କୁ ବତେଇଲି। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି। 15/4ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ 8ଟା AM ସମୟରେ। ଆପଣମାନଙ୍କୁ କେଉଁଟାକୁ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କତାପାଲିଠାରେ ଯିବାକୁ ପଡ଼ିବ, ଯାହାକି ଝାରସୁଗୁଡ଼ାଠାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ନେକ୍ସଟ ଦେଖନ୍ତୁ, ଏଠାରେ କେଉଁ କେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଭେକେନ୍ସି ରହିଛି ସେ ସମ୍ପର୍କରେ ଜାଣିବା, ତା ସହିତ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ଜାଣିବା। ଯେମିତିକି ଦେଖନ୍ତୁ, ନେମ୍ ଅଫ୍ the OAV, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଦେଖନ୍ତୁ, ଏଟା ରହିଛି କତାପାଲି ରହିଛି, ତାପରେ ଲଖନପୁର ରହିଛି, ପାତ୍ରାପାଲି, ତାପରେ କିର୍ମିରା ଏବଂ ଲାଇକେରା ପାଇଁ ଭେକେନ୍ସି ରହୁଛି। ପାଞ୍ଚଟି ଆଦର୍ଶ ବିଦ୍ୟାଳୟ ପାଇଁ ଭେକେନ୍ସି ରହୁଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି ତାହା ଜାଣି ରଖନ୍ତୁ। ଟିଜିଟି ହିନ୍ଦୀ ପାଇଁ ରହୁଛି, ଟିଜିଟି ସାଂସ୍କ୍ରିଟ, ଟିଜିଟି ମ୍ୟାଥ୍ ପାଇଁ। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ନର୍ମାଲ ଷ୍ଟେସନ୍ ରହୁଛି, ଯେଉଁଥିରେ ଆପଣମାନଙ୍କର 20,000 ଟଙ୍କା ସାଲାରୀ ମଧ୍ୟ ରହୁଛି। ଏବଂ ଦେଖନ୍ତୁ, ତାପରେ ରହିଲା ଟିଜିଟି ଇଂଲିଶ, ଟିଜିଟି ସାଇନ୍ସ ଏବଂ ଟିଜିଟି ଏସ୍ଏସ୍ଟି। ଦେଖନ୍ତୁ, ଏଇଟା ଆପଣମାନଙ୍କର ଆର୍ଟ ଷ୍ଟେସନ୍ ରହିବ, ତେଣୁକରି ଏଠାରେ ଆପଣମାନଙ୍କୁ 25,000 ଟଙ୍କା ସାଲାରୀ ମିଳିବ। ଦେଖନ୍ତୁ, ଟିଜିଟି ପୋଷ୍ଟ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? Graduate in concerned subject with 50% mark। ମାନେ ଦେଖନ୍ତୁ, ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି କନସର୍ନ ସବଜେକ୍ଟରେ, ମାନେ ଦେଖନ୍ତୁ, ଆପଣମାନେ ଯଦି ହିନ୍ଦୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ସବଜେକ୍ଟ ହିନ୍ଦୀ ରହିଥିବା ଦରକାର। ତା ସହିତ ଆପଣମାନଙ୍କର 50% ମାର୍କ ମଧ୍ୟ ରହିଥିବ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଯେଉଁମାନେ SC, ST, PH କିମ୍ବା SEBC candidate, ସେମାନଙ୍କ ପାଇଁ 45% ମାର୍କ ରହିଥିଲେ ମଧ୍ୟ ଚଳିବ। ନେକ୍ସଟ ଦେଖନ୍ତୁ, ଆଉ ରହୁଛି ଆପଣମାନଙ୍କର ପିଜିଟି ପାଇଁ ମଧ୍ୟ ଦେଖିନେବା। ପିଜିଟି ଫିଜିକ୍ସ ପାଇଁ ଦେଖନ୍ତୁ, ପିଜିଟି କେମିଷ୍ଟ୍ରି ଏବଂ ପିଜିଟି ବାୟୋଲୋଜି ପାଇଁ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର ନର୍ମାଲ ଷ୍ଟେସନ୍ ରହୁଛି, ଯାହାକି 25,000 ଟଙ୍କା ଏଠାରେ ମଧ୍ୟ ସାଲାରୀ ରହୁଛି ପିଜିଟି ପାଇଁ। ଏବଂ ଦେଖନ୍ତୁ, ପିଜିଟି ମ୍ୟାଥ୍ ପାଇଁ ଆପଣମାନଙ୍କ ଆର୍ଟ ଷ୍ଟେସନ୍ ରହିବ, ଯେଉଁଥିରେ ଆପଣମାନଙ୍କୁ 30,000 ଟଙ୍କା 4 ମନ୍ଥ ସାଲାରୀ ମିଳିବ। ଏଠାରେ କ୍ୱାଲିଫିକେସନ୍ ରହିଛି post graduation in concerned subject, ମାନେ ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ମିନିମମ୍ 50% ମାର୍କ ରହିଥିବା ଦରକାର। ଏବଂ ଯେଉଁମାନେ କି SC, ST, PH ଏବଂ SEBC candidate, ସେମାନଙ୍କ ପାଇଁ 45% ମାର୍କ ରହିଲେ ମଧ୍ୟ ହେବ ଏବଂ ତା ସହିତ ବିଏଡ଼୍ ମଧ୍ୟ ନେସେସାରୀ ରହୁଛି, ଆପଣମାନେ ବିଏଡ଼୍ ମଧ୍ୟ କରିଥିବା ଦରକାର। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ମେନସନ୍ ରହିଛି, 15/4/2025 ରହିଛି, ଯାହାକି ଆପଣମାନଙ୍କର 15 ତାରିଖରେ ଇଣ୍ଟରଭ୍ୟୁ ରହିବ 8ଟା ସମୟରେ। କେଉଁଠାରେ ଦେଖନ୍ତୁ, ମନେ ରଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAV Kotapalli ଝାରସୁଗୁଡ଼ାଠାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିବ। ଦେଖନ୍ତୁ, ଦୁଇଟି ପୋଷ୍ଟ ପାଇଁ ଟିଜିଟି ଏବଂ ପିଜିଟି ପାଇଁ ମଧ୍ୟ ଆପଣମାନଙ୍କର ଗ୍ରାଜୁଏଟ୍ କରିଥିବେ, ତା ସହିତ କନସର୍ନ ସବଜେକ୍ଟ ରହିଥିବା ଦରକାର ଏବଂ ବିଏଡ଼୍ ମଧ୍ୟ କରିଥିବା ନେସେସାରୀ ରହୁଛି। କିନ୍ତୁ ପିଜିଟି ପାଇଁ ଆପଣମାନଙ୍କ ପୋଷ୍ଟ ଗ୍ରାଜୁଏସନ୍ ଏବଂ କନସର୍ନ ସବଜେକ୍ଟ ରହିଥିବ, ତା ସହିତ ଆପଣମାନେ ଏଠାରେ ମଧ୍ୟ ବିଇଡ଼ି କରିଥିବା ଆବଶ୍ୟକ, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ।
ନେକ୍ସଟ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି, ସେଇ ସମ୍ପର୍କରେ ମଧ୍ୟ ଜାଣି ରଖିବା। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନିଜେ ମଧ୍ୟ jharsuguda.odisha.gov.in ଏହି ୱେବସାଇଟ୍ରେ ଯାଇକି ନିଜେ ମଧ୍ୟ ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ସେଠାରେ ମିଳିଯିବ। ନଚେତ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଇଟାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି। ପୁଣି ଦେଖିପାରୁଥିବେ, ଇଲିଜିବିଲିଟି କ୍ରାଇଟେରିଆ ସେଇ କଥା ହିଁ ଦେଇଛି। ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦିଆଯାଇଛି, ଆପଣମାନେ ଚାହିଁଲେ ରିଡ୍ କରିନେବେ। ନେକ୍ସଟ ଦେଖନ୍ତୁ, ଆଉ କ'ଣ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି, ସବୁ ଚେକ୍ କରିପାରିବେ। ଏବଂ ଫ୍ରେଣ୍ଡ, ସେହିପରି ତଳକୁ ସ୍କ୍ରଲ୍ କଲେ ଆପଣମାନଙ୍କୁ ଏହିପରି ଏକ ଆପ୍ଲିକେସନ୍ ଫର୍ମ ମିଳିବ। ଦେଖିପାରୁଥିବେ, ଯେଉଁଥିରେ କି ଆପଣମାନଙ୍କର ପ୍ରଥମେ ରହିଛି, ଦେଖିପାରୁଥିବେ, ନେମ୍ ଦେବାକୁ ପଡ଼ିବ। ତାପରେ ଫାଦର ନେମ୍ ଦେବେ, ଯାହା ଗାର୍ଡ଼ିଆନ୍ ବା ଫାଦର ନେମ୍ ଦେବେ। ତାପରେ ଫର୍ଷ୍ଟ ଆପ୍ଲାଇଡ୍ ତାର, ତାପରେ ସବଜେକ୍ଟ ଇନ୍ ଗ୍ରାଜୁଏସନ୍, କେଉଁ ସବଜେକ୍ଟ କରିଥିଲେ, ତାପରେ ଆପଣମାନଙ୍କର ସବଜେକ୍ଟ ଇନ୍ ପିଜି, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଏଜ୍ ଆପଣମାନଙ୍କର ଦେବେ। ଏଠାରେ ଆପଣମାନଙ୍କର ଫଟୋ ଗୋଟିଏ ଦେବେ। ତା ସହିତ ଏଠାରେ ଦେବେ ଆପଣମାନଙ୍କର ଆଡ୍ରେସ୍ ଦେବେ, ଆଧାର number, contact mail ID, marital status, ତାପରେ ସ୍ପାଉସ୍ ନେମ୍ ଦେବେ, ମ୍ୟାରେଜ୍ ହେଇଛନ୍ତି ତାହେଲେ ଦେବେ। ତା ସହିତ ନେକ୍ସଟ ଆପଣମାନଙ୍କର ରହିବ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ। ତାପରେ ଆପଣମାନେ ଆପଣମାନଙ୍କର କ୍ୱାଲିଫାଇଡ଼୍ ଡିଟେଲ୍ସକୁ ଦେବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ କ'ଣ ଦେବେ। ଦେଖନ୍ତୁ, ମନେ ରଖନ୍ତୁ, ରିକ୍ୱାରମେଣ୍ଟ ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଅଛି ସେଇଟା ୟେସ୍ କରିବେ ଅର୍ ନୋ କରିବେ। ଦେଖନ୍ତୁ, ଯେଉଁଟା ଅଛି ସେଇଟା ୟେସ୍ କରିବେ। ଯେମିତି ଟେନ୍ଥ ସାର୍ଟିଫିକେଟ୍ ଥିବ, ୟେସ୍ ମାରିବେ। ତା ସହିତ ଆପଣମାନଙ୍କ ଟେନ୍ଥ ମାର୍କସିଟ୍ ଥିବ, ସାର୍ଟିଫିକେଟ୍ ଟୁଏଲ୍ଥର ସେହିପରି, ତାପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଏଇସବୁ ଯାହା ମଧ୍ୟ ଅଛି ସବୁ ୟେସ୍ ମାରିବେ। ଯେଉଁଟା ନାହିଁ ସେଇଟା ନୋ ମାରି ମାରି ଚାଲିବେ। ତାପରେ ଏଇସବୁ ହେଲା ପରେ ଶେଷରେ ଏଠାରେ ଆପଣମାନଙ୍କର ସିଗ୍ନେଚର୍ ଦେବେ। ତା ସହିତ ଏଠାରେ ଆପଣମାନଙ୍କର ପ୍ଲେସ୍ ଦେବେ। ତାପରେ ଡେଟ୍, କେଉଁ ତାରିଖରେ ଆପଣମାନେ ଆପ୍ଲାଏ କରିଛନ୍ତି ସେଇ ଡେଟ୍ ଦେବେ ଏବଂ ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ। ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ନୋଟିଫିକେସନ୍ ପିଡିଏଫ୍ଟିକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ହଁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏ ଜରିଆରେ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ।